ଆଜି ତ୍ରିରଙ୍ଗା ପତାକାରେ ରଙ୍ଗାୟିତ ହୋଇଛି ସାରା ଦେଶ। ବିଭିନ୍ନ ସ୍ଥାନରେ ଛୋଟଠୁ ବଡ଼, ସ୍କୁଲଠୁ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସବୁଠି ବୀରତ୍ୱର ଗାଥା ଗାଇ ବେଶ୍ ଆଡ଼ମ୍ବରରେ ପାଳନ ହୋଇଛି 78ତମ ସ୍ୱାଧୀନତାର ଦିବସ। ଆଜି ହେଉଛି ସମଗ୍ର ଦେଶବାସୀଙ୍କ ପାଇଁ ଗୌରବର ଦିନ। ଆଜି ଦେଶର ସ୍ୱାଧୀନତା ଦିବସ ଅର୍ଥାତ୍ ଜାତୀୟ ମହୋତ୍ସବ। ପ୍ରତିବର୍ଷ 15 ଅଗଷ୍ଟକୁ ସାରା ଭାରତରେ ସ୍ୱାଧୀନତା ଦିବସ ଭାବରେ ପାଳନ କରାଯାଏ। ବହୁ ଦଶନ୍ଧି ଧରି ଭାରତ ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ବ୍ରିଟିଶ ସରକାର ଦ୍ୱାରା ଶାସିତ ହୋଇଥିଲା। ଭାରତୀୟମାନେ ନିଜ ମାଟିରେ ଦାସର ଜୀବନ ବିତାଉଥିଲେ। ଏହାକୁ କିନ୍ତୁ ନ ମାନି ଭାରତୀୟମାନେ ଦାସତ୍ୱର ଶିକୁଳି ଭାଙ୍ଗି ବିପ୍ଳବ ଏବଂ ଆନ୍ଦୋଳନ କରିଥିଲେ, ଯେଉଁଥିପାଇଁ ବ୍ରିଟିଶରମାନଙ୍କୁ ପରାଜୟ ବରଣ କରି ଦେଶ ଛାଡ଼ିବାକୁ ପଡ଼ିଲା। ସେବେଠାରୁ ପ୍ରତିବର୍ଷ 15 ଅଗଷ୍ଟରେ ସ୍ୱାଧୀନତା ଦିବସର ପର୍ବ ପାଳନ କରାଯାଉଛି। ଆଜି ଦିଲ୍ଲୀରୁ ପଲ୍ଲୀ ଯାଏଁ ଦେଶ ପାଳୁଛି 78ତମ ସ୍ୱାଧୀନତା ଦିବସ। ସବୁଠି ସ୍ୱତନ୍ତ୍ରତାର ଏହି ଦିନକୁ ନେଇ ଉତ୍ସାହର ମାହୋଲ ଦେଖାଦେଇଛି। ଏହି ପରିପ୍ରେକ୍ଷୀରେ ଶୈଳଶ୍ରୀ ବିହାରସ୍ଥିତ ଦ ଟ୍ୟାଲେଣ୍ଟ କିଟ୍ ବିଦ୍ୟାଳୟରେ ମହା ଆଡ଼ମ୍ବରରେ 78ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏହି ଅବସରରେ ଏ1 ଟିଭିର ଡାଇରେକ୍ଟର ଓ ଓଡ଼ିଶା ରାଜ୍ୟ ମୁଖ୍ୟ ପ୍ରତାପ ଭାରତୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଅଭିଭାବକ ଓ ଏ1 ଟିଭିର କାର୍ଯ୍ୟରତ କର୍ମଚାରୀମାନେ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଆଜିର ଛାତ୍ର କାଲିର ଭବିଷ୍ୟତ। ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷା ଯେତିକି ଗୁରୁତ୍ୱପୂର୍ଣ୍ଣ, ତାହା ସହ ଦେଶ ମାଟିର ସେବା ସେତିକି ଗୁରୁତ୍ୱପୂର୍ଣ୍ଣ ବୋଲି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଭାରତୀ ନିଜ ଅଭିଭାଷଣରେ କହିଥିଲେ। ଏହି ଅବସରରେ ଦ ଟ୍ୟାଲେଣ୍ଟ କିଟ୍ ବିଦ୍ୟାଳୟର ମୁଖ୍ୟ ପ୍ରଭାତ କୁମାର ତିଆଡ଼ି, ବିଦ୍ୟାଳୟର ପ୍ରିନ୍ସିପାଲ ପୁଷ୍ପଲତା ତ୍ରିପାଠୀ, ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ମହାନ୍ତି, ବିଷ୍ଣୁପ୍ରିୟା ନାଥ, ସସ୍ମିତା ବେହେରା, ବାସନ୍ତୀ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ଏ1 ଓଡ଼ିଆ।